ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଅଛନ୍ତି ୱାନ୍ ଟୁ ୱାନ୍ରେ, ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କୁ। ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ବିଜୁବାବୁଙ୍କର ଜନ୍ମର ଶତବାର୍ଷିକୀ ପାଳନ କରାଯାଉଛି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏବଂ ଓଡ଼ିଶାର ଲୋକ ମଧ୍ୟ ଜାଣିବା ପାଇଁ ଚାହିଁବେ, ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଯେ ବିଜୁବାବୁ ଆପଣଙ୍କୁ କାହିଁକି ଭଲ ପାଉଥିଲେ, ଏହାର କାରଣ କ'ଣ?
କାରଣ ତ ମୁଁ ଜାଣିନାହିଁ, କିନ୍ତୁ ଆରମ୍ଭରୁ ମୁଁ ଆଜି ରାଜନୀତି ଆସିଛି ତାଙ୍କ ପାଇଁ। 1984ରେ ସେ ଆମକୁ ହଠାତ୍ ଘରେ ଆସିକି ପହଞ୍ଚିଲେ ଆଉ ସେ ସେଠି ଇନସିଷ୍ଟ କଲେ ମୋ ମାଆଙ୍କୁ ଯେ ଆକୁ ଦିଅ, ଆମେ ଆକୁ ପଲିଟିକାଲି ଆକୁ ଲଞ୍ଚ କରିବାକୁ ଚାହୁଁଛୁ। ସେ ସମୟରେ ନା ମୁଁ ଇଣ୍ଟରେଷ୍ଟେଡ୍ ଥିଲି, ନା ମାଇ ମା, ନା ମୋ ନୀଳମଣି ରାଉତରାୟ ଯିଏ ଆମ ଅଜା, ସେ ବି ଚାହୁଁନଥିଲେ ଯେ ମୁଁ ପଲିଟିକ୍ସକୁ ଆସେ, କିନ୍ତୁ ସେ ଇନସିଷ୍ଟ କରିକି ଆଣିଲେ। ଆଜି ମୁଁ ପଲିଟିକାଲି ଯେଉଁ ପର୍ଯ୍ୟନ୍ତ ପହଞ୍ଚିଛି, thanks two Biju ବାବୁ। ଆଉ ସମ ଅଦର ସମ ଅଦର ଆରମ୍ଭରୁ ସେ ତାଙ୍କର ମୋ ପ୍ରତି ବହୁତ ଲଭ୍ ଆଣ୍ଡ ଏଫେକ୍ସନ୍ ଥିଲା ଆରମ୍ଭରୁ।
ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ବିଜୁବାବୁଙ୍କର ଶେଷ ଜୀବନ ଆପଣଙ୍କ ହେଫାଜତରେ କଟିଥିଲା, ଆପଣ ହିଁ ତାଙ୍କର ସ୍ୱାସ୍ଥ୍ୟ କଥା ବୁଝୁଥିଲେ, ଆପଣ ହିଁ ତାଙ୍କୁ ହସ୍ପିଟାଲ ନେଉଥିଲେ। ତ ଗୋଟେ କଥା ହେଉଛି ଯେ ବିଜୁବାବୁଙ୍କର ପୁଅ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପୁଅ ହେଉଛନ୍ତି, ବିଜୁବାବୁଙ୍କର ଆଉ ଜଣେ ପୁଅ ହେଉଛନ୍ତି ଶ୍ରୀଯୁକ୍ତ ପ୍ରେମ ପଟ୍ଟନାୟକ, ତାଙ୍କ ଝିଅ ହେଉଛନ୍ତି ଗୀତା ମେହେଟା। ଏତେ ଲୋକ ପରିବାରର ଥାଉ ଥାଉ ଶ୍ରୀଯୁକ୍ତ ବିଜୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ କାହିଁକି ଆପଣଙ୍କ ସାହାଯ୍ୟ ନେଉଥିଲେ?
ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ବିଜୁ ପଟ୍ଟନାୟକ ତାଙ୍କ ନିଜ ଫ୍ୟାମିଲିଠୁ ତାଙ୍କ ପଲିଟିକାଲ ଫ୍ୟାମିଲିକୁ ବେଶୀ ଭଲ ପାଉଥିଲେ। ସେ ସବୁବେଳେ ତାଙ୍କ ପଲିଟିକାଲ ଫ୍ୟାମିଲି ଯେଉଁ କ୍ଲୋଜ୍ ଫ୍ୟାମିଲି ଥିଲା, ତାଙ୍କୁ ସବୁବେଳେ ତାଙ୍କୁ କନଫାଇଡ୍ କରୁଥିଲେ, ତାଙ୍କୁ ସବୁ ପ୍ରକାର ତାଙ୍କୁ ଲଭ୍ ଏଫେକ୍ସନ୍ ଦେଉଥିଲେ, ଆମେ ଜାଣିଛୁ। ଆଉ ସମ ଅଦର ତାଙ୍କର ମୋ ପ୍ରତି ବହୁତ ବିଶ୍ୱାସ ଥିଲା। ଯେତେବେଳେ ହଠାତ୍ ଦିନେ ସେ ଓଡ଼ିଶା ଭବନରେ ରହୁଥିଲେ, ସେଇ ସମୟରେ ମୁଁ ରାଜ୍ୟସଭା ଏମ୍ପି ହେଇଯାଇଥିଲି, ବିଜୁବାବୁ ଲୋକସଭା ଏମ୍ପି ଥିଲେ, ଓଡ଼ିଶା ଭବନ ରହୁଥିଲେ। ମୁଁ ଦିନେ ହଠାତ୍ ଗଲାବେଳକୁ ବିଜୁବାବୁ ବହୁତ ରାଗିକି ପ୍ଲେଟ୍ ଫ୍ଲେଟ୍ ଫୋପଡ଼ା ଫୋପଡ଼ି କରୁଥିଲେ। ମୁଁ ପଚାରିଲି କ'ଣ ହେଲା ନା ବହୁତ ଖରାପ ଖାଇବା ସେଦିନ ଦେଇଥିଲେ ଓଡ଼ିଶା ଭବନ ବାଲା। ସେଠୁ ମୁଁ କହିଲି, ଆଜ୍ଞା ଘରକୁ କାହିଁକି ଯାଉନାହାନ୍ତି? ସେଠୁ ଚୁପ୍ ରହିଲେ। ମୁଁ କହିଲି ଆପଣ ମୋ ଘରକୁ ଆସନ୍ତୁ। ତାପରେ ବହୁତ ବୁଝେଇଲା ପରେ ମୋତେ 2-3 ଦିନ ଟାଇମ୍ ମାଗିଲେ। ତାପରେ ଭୁବନେଶ୍ୱର ଆସିଗଲେ। ହଠାତ୍ ଦିନେ ଭୁବନେଶ୍ୱରରୁ ଫୋନ୍ କଲେ, ମୁଁ ଆସୁଛି, ଷ୍ଟ୍ରେଟ୍ ଏୟାରପୋର୍ଟରୁ ଆସିକି ତୋ ଘରେ ରହିବି। ସେଇ ଦିନଠୁ ସେଇ ଦେଢ଼ ବର୍ଷ ପାଖାପାଖି ମୋ ସାଙ୍ଗରେ ରହିଲେ, ଆମେ ସାଙ୍ଗ ହେଇକି ରହିଲୁ। ଆଉ ତାଙ୍କର ଲାଷ୍ଟ ଦିନ ଯାଏ ସେ ସେଇଠି ରହିଲେ। ସେଇଠୁ ହସ୍ପିଟାଲ ଯାଇକି ଯାଏ ଆମ ସାଙ୍ଗେ, ମୋ ସାଙ୍ଗରେ ସେଇଠି ସେ ଥିଲେ।
ତ ଏହା କାରଣ କିଛି ଥାଇପାରେ କି ଯେ ଏତେ ବଡ଼ ପରିବାର ଥାଉ ଥାଉ, ଏତେ ବଡ଼ ଫ୍ୟାମିଲି ଥାଉ ଥାଉ ସେ କାହିଁକି ଆପଣଙ୍କ ସହିତ ରହିବା ପାଇଁ ଚାହୁଁଥିଲେ?
ମୁଁ ସେୟା କହିଲି, ସେ ମାନେ ଯୋଉଠି ସେ କମ୍ଫର୍ଟେବଲ ଫିଲ୍ କଲେ, ତାଙ୍କର ମୁଁ ଜାଣିଛି ଘର ଅଛି, ସମସ୍ତଙ୍କର ତାଙ୍କ ନିଜ ଘର ବି ଅଛି ସେଠି, ବଟ୍ ସମ ଅଦର ସେ କମ୍ଫର୍ଟେବଲ ଫିଲ୍ କଲେ ଯେ ଲାଷ୍ଟ ଯାଏ ସେ ଆମ ସାଙ୍ଗରେ ରହିଲେ ସେଠି, ଆମେ ସାଙ୍ଗ ହେଇକି ରହିଲେ।
ତ ଆମେ କହିପାରିବୁ କି ନବୀନ ପଟ୍ଟନାୟକ ବା ଶ୍ରୀଯୁକ୍ତ ପ୍ରେମ ପଟ୍ଟନାୟକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନଥିଲା?
ସେଟା ମୁଁ କହିବି ନାହିଁ କି କହିପାରିବି ନାହିଁ ଦ୍ୟାଟ୍, କିନ୍ତୁ ମୁଁ ଜାଣିଛି ଯେ ସେ କମ୍ଫର୍ଟେବଲ ଥିଲେ ଆମ ସାଙ୍ଗରେ ରହିବା ପାଇଁ, ସେଠି ରହିଥିଲେ।
ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ନବୀନ ପଟ୍ଟନାୟକ ଏବଂ ଦିଲ୍ଲୀପ ରାୟଙ୍କ ଭିତରୁ ବିଜୁବାବୁ କାହାକୁ ଅଧିକ ଭଲ ପାଉଥିଲେ?
କ'ଣ କହିଲେ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଜିର ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ବିଜୁବାବୁଙ୍କ ପୁଅ ଆଉ ଦିଲ୍ଲୀପ ରାୟଙ୍କ ଭିତରୁ ବିଜୁବାବୁ କାହାକୁ ଅଧିକ ଭଲ ପାଉଥିଲେ?
ସେଟା ତ ମୁଁ କହିପାରିବି ନାହିଁ, ବିଜୁ ଭାଇ ଜାଣନ୍ତି ଆଉ ସାରା ଓଡ଼ିଶାବାସୀ ଜାଣନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଆପଣଙ୍କୁ ବିଜୁବାବୁ ଅଧିକ ଭଲ ପାଉଥିବାରୁ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ରାଗିଲେ କି ପରବର୍ତ୍ତୀ ସମୟରେ?
ମୁଁ ଭାବୁନାହିଁ ସେ ବିଷୟରେ, ସେଟା କିଛି ସେମିତି ଅଛି। I think କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, କିଛି ଲୋକ ମିସ୍ଅଣ୍ଡରଷ୍ଟାଣ୍ଡିଂ କରେଇଲେ, ସେଇଥିପାଇଁ ଏଇଟା ହେଇଛି, ନହେଲେ ସେସବୁ ସେମିତି କିଛି ଇସ୍ୟୁଜ୍ ନଥିଲା।
ତ ଆପଣଙ୍କ ବିରୁଦ୍ଧରେ କ'ଣ ସବୁ ପ୍ରଚାର କରାଗଲା ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ରାଗିଲେ?
ମୁଁ ବି ଜାଣିନାହିଁ ସେଟା କ'ଣ, ସେଟା ଏପର୍ଯ୍ୟନ୍ତ ସେଟା ଗୋଟେ ମିଷ୍ଟ୍ରି ହେଇକି ରହିଛି।
ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଜାଣିନାହାନ୍ତି କାହିଁକି ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ରାଗୁଥିଲେ? ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ମୁଁ ଆପଣଙ୍କଠାରୁ ଆଉ ଟିକେ ଜାଣି
ଶୁଣନ୍ତୁ, ହେଲା ସେଟା ମୁଁ ବି ଜାଣିନାହିଁ କି ବିଜୟ ମହାପାତ୍ର କି ଜାଣିନାହାନ୍ତି ସେ କାହିଁକି ବାହାରିଲେ, କି ନଳିନୀ ମହାନ୍ତି ଜାଣିନାହାନ୍ତି ସେ କାହିଁକି ବାହାରିଲେ। ତ ସେଟା କ'ଣ ହେଲା ସେ ଜାଣିଛନ୍ତି ବେଟର, ଆମେ ତ ଜାଣିନୁ। ମୁଁ ତା ଉପରେ କମେଣ୍ଟ ବି କରିବାକୁ ଚାହୁଁନାହିଁ।
ତ ବିଜୁବାବୁଙ୍କ ସହିତ ଯେହେତୁ ଆପଣଙ୍କର ଗୋଟେ ବଡ଼ ଧରଣର ଆସୋସିଏସନ୍ ଥିଲା, ସେଇଟା ତାଙ୍କ ପରିବାର ଲୋକଙ୍କୁ ଦୁଃଖିତ କରିଥିଲା କି, ତାଙ୍କ ଭିତରେ ରାଗ ତିଆରି କରିଥିଲା କି?
ମୁଁ I don't think so, ସେମିତି କିଛି ନଥିଲା ବୋଲି ମୁଁ ଭାବୁଛି।
ସେ ତ ଦିଲ୍ଲୀପ ରାୟ, ଆଜିର ଦିନରେ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆପଣଙ୍କ ଭଲ ସମ୍ପର୍କ ନାହିଁ, ପ୍ରେମ ପଟ୍ଟନାୟକ, ଗୀତା ମେହେଟାଙ୍କ ସହିତ ଆପଣଙ୍କ ଭଲ ସମ୍ପର୍କ ଅଛି କି?
ମୋ ତାଙ୍କର ସାଙ୍ଗରେ କୌଣସି ଝଗଡ଼ା ନାହିଁ। ତାଙ୍କର କିଛି ରିଜର୍ଭେସନ ଥାଇପାରେ ମୋ ପ୍ରତି, ମୋର କିଛି ରିଜର୍ଭେସନ ନାହିଁ ତାଙ୍କ।
ନାଇଁ, ମୁଁ ଏଇଟା ଜାଣିବା ପାଇଁ ଚାହୁଁଥିଲି, ସେ ତ ପ୍ରେମ ପଟ୍ଟନାୟକ ଆଉ ଗୀତା ମେହେଟା, ତାଙ୍କର ଧାରଣା ଆପଣଙ୍କ ପ୍ରତି କ'ଣ ରହିଛି ଆଜିର ଦିନରେ?
ଆଉ ସେଇଟା ତାଙ୍କୁ ପଚାରିଲେ ବେଟର ହେବ ମୋତେ, ମୋ ଅପେକ୍ଷା ସେ କହିପାରିବେ।
ଆପଣ କେବେ ତାଙ୍କୁ ଭେଟିଛନ୍ତି କି ବା ସେମାନଙ୍କ ସହିତ କଥା ହୁଅନ୍ତି କି ଆଜିର ଦିନରେ?
ନାଇଁ, ମୁଁ କଥାବାର୍ତ୍ତା ସେମିତି ହେଇନି ତାଙ୍କ। ଥରେ ଦୁଇଥର ଦେଖା ହେଇଛି ସେମିତି, ସେମିତି କଥାବାର୍ତ୍ତା ହେଇନି।
ତ ଦିଲ୍ଲୀପ ରାୟ, ଜାଣିବା ପାଇଁ ଚାହିଁବୁ, ବିଜୁବାବୁଙ୍କ ଜୀବନରେ ଯେଉଁ ଆସିଥିଲା ଅନେକ କିଛି ବିବାଦ ଏବଂ ତା ଭିତରୁ ଗୋଟେ କଥା ହେଉଛି ଯେ ତାଙ୍କ ନାଁରେ ଭିଜିଲାନ୍ସ କେସ୍ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ କିଛି ଲୋକ ବିଶ୍ୱାସ କରନ୍ତି, କିଛି ନେତା ବିଶ୍ୱାସ କରନ୍ତି ଯେ ବିଜୁବାବୁଙ୍କୁ ଫସେଇ ଦିଆଯାଇଥିଲା ଏବଂ କିଛି ଲୋକଙ୍କର ଚକ୍ରାନ୍ତ ତା ପଛରେ ଥିଲା, ଯାହାଫଳରେ କି ସେ ପ୍ରଧାନମନ୍ତ୍ରୀ ହେଇପାରିଲେନି। ଆପଣ ଏ ଥିଓରିରେ ବିଶ୍ୱାସ କରନ୍ତି କି?
ନାଇଁ, ମୁଁ ପ୍ରଧାନମନ୍ତ୍ରୀ କଥା କହୁନି। ଗୋଟେ ସମୟରେ ଯେତେବେଳେ 96 ଇଲେକ୍ସନ ପରେ ଜ୍ୟୋତି ବାବୁ, ଜ୍ୟୋତି ବାସୁଙ୍କ ପ୍ରାଇମ୍ ମିନିଷ୍ଟର କଥା ବିଜୁ ବାବୁ ତାକୁ ବହୁତ ସପୋର୍ଟ କରୁଥିଲେ, ତାଙ୍କ ପାଇଁ ଲାଗିଥିଲେ ବି। ପଲିଟ ବ୍ୟୁରୋ ମନା କଲା ପରେ ସେଇ ସମୟରେ ମୁଁ ଜାଣିଛି ଯେ ବିଜୁ ବାବୁଙ୍କର ମୋଟାମୋଟି ଗୋଟେ ଫାଇନାଲ ଥିଲା ଯେ ସେ ସେଠି ଡିଫେନ୍ସ ମିନିଷ୍ଟର ହେବେ, ଜ୍ୟୋତି ବାବୁ ପ୍ରାଇମ୍ ମିନିଷ୍ଟର ହେବେ, ବିଜୁ ବାବୁ ଡିଫେନ୍ସ ମିନିଷ୍ଟର ହେବେ। ସେଇଟା କଥାବାର୍ତ୍ତା ଫାଇନାଲ ହେଇଥିଲା କି ଡେପୁଟି ପ୍ରାଇମ୍ ମିନିଷ୍ଟର ହେବେ, ଏଇ ବିଷୟରେ ଗୋଟେ କଥାବାର୍ତ୍ତା ଚାଲିଥିଲା। କିନ୍ତୁ ସେଇ ସମୟରେ କିଛି ଲୋକ ଲାଗିକି ତାପରେ ତ ଦେବଗଡ଼ ଆସିଲେ। କିନ୍ତୁ ସେଇ ସମୟରେ ଏଇଟା ଯଦି ତାଙ୍କ ଉପରେ ଏଇ ଯୋଉ ଭିଜିଲାନ୍ସ ଚାର୍ଜସିଟ୍ କେସ୍ଟା ଯଦି ନ ଉଠା ଯାଇଥାନ୍ତା, ମୁଁ 100% ସିଓର ଥାନ୍ତି ଯେ ସେ ଆଇଦର ଡିଫେନ୍ସ ମିନିଷ୍ଟର ନହେଲେ ଡେପୁଟି ପ୍ରାଇମ୍ ମିନିଷ୍ଟର ନିଶ୍ଚୟ ହେଇଥାନ୍ତେ ସେ ସମୟରେ।
ତ ପ୍ରଧାନମନ୍ତ୍ରୀ ପାଇଁ ସେଭଳି କିଛି ଯୋଜନା ନଥିଲା?
ନାଇଁ, ସେ ସମୟରେ ପ୍ରଧାନମନ୍ତ୍ରୀ କଥା ଉଠି ନଥିଲା।
ସେ ତ ଦିଲ୍ଲୀପ ରାୟ, ଜାଣିବା ପାଇଁ ଚାହିଁବି, ଏଇ ଭିଜିଲାନ୍ସ କେସ୍କୁ କିଏ ଉଠେଇଥିଲେ ଏବଂ ବିଜୁବାବୁଙ୍କୁ କିଏ ଜାତୀୟ ସ୍ତରରେ ବଦନାମ କରିଥିଲେ?
ଗୋଟେ ଭିଜିଲାନ୍ସ କେସ୍ ଥିଲା ସେତେବେଳେ। I think ଗୋଟେ ଯେତେବେଳେ ସବୁ ମିଳିମିଶିକି ସରକାର ଚଲେ କରୁଥିଲେ, ସେମାନେ ଡିସାଇଡ୍ କଲେ ଯେ ଯୋଉ ବ୍ୟକ୍ତିଙ୍କ ଅଗେନଷ୍ଟରେ ଚାର୍ଜସିଟ୍ ହେଇଥିବ, ସେ ତାକୁ ଆମେ ମିନିଷ୍ଟ୍ରି କରିବାକୁ ଦେବେନି ବୋଲି କହିଥିଲେ। ମେନଲି ଏଟା ସିପିଏମ୍ କହିଥିଲା। ଏହି ସମୟରେ ହଠାତ୍ ଗୋଟେ ପେପର ବୁଲିଲା, ବିଜୁବାବୁଙ୍କର ଯୋଉ ଭିଜିଲାନ୍ସ ପେପର ବୁଲିବା ଆରମ୍ଭ କଲା। ଏତିକି ମୁଁ ଜାଣିଛି, ସେଟା ଜାନକୀ ବାବୁଙ୍କ ଅଫିସରୁ, ସିଏମ୍ ଥିଲେ ସେତେବେଳେ, ତାଙ୍କ ଅଫିସରୁ ଏ କାଗଜଟା ଆସିଲା, କାହିଁକିନା ତାଙ୍କ ସେତେବେଳେ ଫ୍ୟାକ୍ସ ନମ୍ବର ଅଫିସର ସେ ତାପରେ ଆମେ ଦେଖିଛୁ। ଆଉ ସେଟା ସାରା ଦିଲ୍ଲୀରେ ଯୋଉଠି ରିକ୍ୱାୟାର୍ଡ ଜାଗା, ଯୋଉଠି ଡ୍ୟାମେଜ ହେଇପାରିବ, ସେଇ ଜାଗାରେ ଏଟା ବୁଲିକି ବିଜୁବାବୁଙ୍କୁ ସେଥିପାଇଁ ଅଟକେଇ ଦିଆଗଲା।
ତ କୋଉ କୋଉ ନେତାମାନେ ୟାକୁ ପ୍ରଚାର କରୁଥିଲେ ଦିଲ୍ଲୀରେ? ଜଣେ ବିରୋଧୀରେ ଥିଲେ, ଜଣେ କଂଗ୍ରେସ ଯଦି ଚିଫ୍ ମିନିଷ୍ଟର ଅଛନ୍ତି, ନ୍ୟାଚୁରାଲି ଜଣେ ଚାହିଁବ ଯେ ନିଜର ଅପୋନେଣ୍ଟକୁ କୌଣସି ମତେ ରାଜନୈତିକ ସ୍ତରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ।
ନା ଏଟା
କିନ୍ତୁ କୋଣ ବିଜୁବାବୁଙ୍କର କୋଉ ସହଯୋଗୀମାନେ ତାଙ୍କ ବିରୁଦ୍ଧରେ ଯାଇଥିଲେ?
ସେଟା ତ ଜାଣିଛନ୍ତି, ମୁଁ ଆଉ ବାର ବାର ସେ ନାଁ ନେବାକୁ ଚାହୁଁନାହିଁ। ସେଟା ବିଜୁବାବୁଙ୍କ ଅଗେନ୍ଷ୍ଟ ଯିଏ ଲାଗିଥିଲେ, କୋଉ ବାହାର ଲୋକ ଲାଗିନଥିଲେ, ଆମ ପାର୍ଟିର। ସେ ସମୟରେ ଆମ ଜନତା ଦଳ, ଆମ ପାର୍ଟିର ଲୋକ ଲାଗିକି ତାଙ୍କୁ ଅଟକେଇଛନ୍ତି।
ତ ସେମାନଙ୍କ ନାଁ କହିବା ପାଇଁ ଚାହିଁବେ କି ସେ ଦିଲ୍ଲୀପ ରାୟ, କିଏ ବିଜୁବାବୁଙ୍କୁ ଜାତୀୟ ସ୍ତରରେ ବଦନାମ କରିଥିଲେ?
ସେ ତାଙ୍କ ନାଁ ସାରା ଓଡ଼ିଶା ଜାଣିଛି। ମୁଁ ଆଉ ରିପିଟ୍ କରିବାକୁ ଚାହୁଁନାହିଁ ସେ ନାଁ।
ସେ ତ ଦିଲ୍ଲୀପ ରାୟ, ପରବର୍ତ୍ତୀ ସମୟରେ ବିଜୁବାବୁ ଆପଣଙ୍କୁ କିଛି କହିଥିଲେ କି ସେ ସମ୍ପର୍କରେ?
ସେ ସେଇ ସମୟରେ ବହୁତ ଡିଷ୍ଟର୍ବ ଥିଲେ ସେତେବେଳେ। ତାପରେ ସେ ଇନସିଷ୍ଟ କଲେ ଯେ ସେ ହେଇପାରିବେନି ତ ମୋତେ ମନ୍ତ୍ରୀ କରିବା ପାଇଁ ସେ ଲାଗିଲେ। କିନ୍ତୁ ସେଥିରେ ବି ସେ ଯୋଉ ବ୍ୟକ୍ତିମାନେ ଲାଗିଥିଲେ ତାଙ୍କୁ ଅଟକେଇବା ପାଇଁ, ସେଥିରେ ବି ଅଟକିଲେନି। ମୋର ମନ୍ତ୍ରୀ ଯେତେବେଳେ ହବାର ଫାଇନାଲ ହେଇଯାଇଥିଲା, ସେତେବେଳେ ମୋର ବି କ୍ୟାବିନେଟ୍ ମିନିଷ୍ଟର ଆଉ ଷ୍ଟିଲ୍ ଆଣ୍ଡ ମାଇନ୍ସର ଫାଇନାଲ କରିଦେଇଥିଲେ ବିଜୁବାବୁ। କିନ୍ତୁ ସେଇ ଯୋଉଦିନ ମୁଁ ମନ୍ତ୍ରୀ ହେବି, ସେଇଦିନ ସକାଳୁ ଭୋରୁ ମୋର ଘର ରେଡ୍ କଲେ, ମୋ ଭିଜିଲାନ୍ସ ରେଡ୍ କଲେ, ମୋ ଘର ରେଡ୍ କରିକି ଚେଷ୍ଟା କଲେ ଯେ ଗୋଟେ ଚାର୍ଜସିଟ୍ କରିକି ମୋତେ ଅଟକେଇବା ପାଇଁ। ସେ କେସ୍ ଏବେ ବି ଚାଲିଛି, ନା ଚାର୍ଜସିଟ୍ ହେଇଛି ନା କିଛି ହେଇଛି। କିନ୍ତୁ ମୋତେ କ୍ୟାବିନେଟ୍ ମିନିଷ୍ଟରରୁ ଅଟକେଇକି ମୋତେ ମିନିଷ୍ଟର ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ହେଇପାରିଲି, କ୍ୟାବିନେଟ୍ ମିନିଷ୍ଟର ହେଇପାରିଲି ନାହିଁ। ପୋର୍ଟଫୋଲିଓ ବି ସେତେ ଭଲ ମିଳିଲାନି। ତ ସେଇଟାରେ ବିଜୁ ବିଜୁ ଆଜ୍ଞା?
ତ ଆ ପଛରେ କାହାର ଷଡ଼ଯନ୍ତ୍ର ଥିଲା? ଆ ପଛରେ କାହାର ଷଡ଼ଯନ୍ତ୍ର ଥିଲା?
ସେଇ ଯାହା ଯିଏ ବିଜୁ ବାବୁଙ୍କୁ ଅଟକାଇବାକୁ ଯିଏ ଯୋଉ ବାବୁ ଲାଗିଥିଲେ, ସେଇ ବାବୁ ମୋ ପାଇଁ ବି ଲାଗିଥିଲେ ଏଟା ଦିନ, with the help of Congress government.
ତ ସେଥିପାଇଁ ଆପଣ ଭାବୁଛନ୍ତି କି ଆଜିର ଦିନରେ ସେ ମଧ୍ୟ ପ୍ରତିଷ୍ଠିତ ନେତା ହେଇ ଅଛନ୍ତି ଏବଂ ତାଙ୍କୁ ଇତିହାସ ଦୋଷ ଦେଉଛି ନା ତାଙ୍କୁ ଦୋଷମୁକ୍ତ କରିଛି ଇତିହାସ?
ନା, ଇତିହାସ ତାକୁ କେବେ ଦୋଷମୁକ୍ତ କରିବ ନାହିଁ, ନା ଓଡ଼ିଶାବାସୀ କେବେ ଦୋଷମୁକ୍ତ କରିବେ ତାକୁ, ସେ ଲୋକ।
ବିଜୁ ବାବୁ ତାଙ୍କ ପରିବାର ସମ୍ପର୍କରେ କେବେ ଆପଣଙ୍କ ସହିତ କିଛି ସେୟାର କରୁଥିଲେ କି?
ବହୁତ ସେୟାର କରିଥିଲେ। ମୁଁ ବି ତାଙ୍କ ପରିବାର ବିଷୟରେ ମୋ ସାଙ୍ଗରେ ବହୁତ ଥର କଥାବାର୍ତ୍ତା ହେଇଛନ୍ତି, ବହୁତ ଜିନିଷ ସେୟାର କରିଛନ୍ତି। କିନ୍ତୁ ସେଟା ମୋ କହିବାଟା ଠିକ ହବନି ପବ୍ଲିକଲି।
ତ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ଲୋକ ଜାଣିବା ପାଇଁ ଚାହିଁବେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ତାଙ୍କର ଧାରଣା କ'ଣ ଥିଲା ବିଜୁ ପଟ୍ଟନାୟକଙ୍କର?
ନା, ମୁଁ ସେ ବିଷୟରେ ମେନସନ୍ କରିବାକୁ ଚାହୁଁନାହିଁ। ସେ ବିଷୟରେ ମୋତେ ଏବେ ପଚାରନ୍ତୁ ନାହିଁ, ମୁଁ ଏବେ କହିବାକୁ ଚାହୁଁନାହିଁ ସେଟା କିଛି।
ତ ବ୍ରଡଲି କହିବେ କି ତାଙ୍କ ପରିବାର ସମ୍ପର୍କରେ ତାଙ୍କର କ'ଣ ଧାରଣା ଥିଲା, ସେ କ'ଣ ଏକ୍ସପେକ୍ଟ କରୁଥିଲେ ପରିବାର?
ମୁଁ ଏତିକି ଆପଣଙ୍କୁ କହିଦେଉଛି ସର୍ଟରେ that Biju ବାବୁ ତାଙ୍କର ପଲିଟିକାଲ ପରିବାରକୁ ବେଶୀ ପସନ୍ଦ କରୁଥିଲେ। ଆଣ୍ଡ this ଏଇ ଯୋଉଟା ମୁଁ କହୁଛି, ଆପଣ ଯେତେ ପୁରୁଣା ଲୋକ ଅଛନ୍ତି, ଗୋଟେ ଦୁଇଟା ଯିଏ ରହିଯାଇଛନ୍ତି ବିଜେଡ଼ିରେ, ଯିଏକି ବାହାରେ ଅଛନ୍ତି, ଆପଣ ସମସ୍ତଙ୍କ ସାଙ୍ଗରେ ଚେକଅପ୍ କରନ୍ତୁ। ସେ he was more close to political family than his own family.
ସେ ତ ଦିଲ୍ଲୀପ ରାୟ, ଆଉ ଗୋଟେ କଥା କୁହାଯାଉଛି ଯେ ବିଜୁ ବାବୁ ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ଚାହୁଁଥିଲେ ବିଜେପି ସହିତ ମେଣ୍ଟ କରିବା ପାଇଁ, ଏକଥା ସତ?
ହଁ, ସେଟା ସତ କଥା, ସେଟା ସତ କଥା। ତା ଦେହରେ I played a key role. ଆଉ ଆ ଦେହରେ ପ୍ରମୋଦ ମହାଜନକୁ ପ୍ରଥମେ ଆଣିକି, ଏଇଟା ହେଉଛି ଆମ ଇଏ ଇଲେକ୍ସନ ପରେ ଢେଙ୍କାନାଳ, କ'ଣ ସେ ଜାଗା ନା, ସେ ଇଲେକ୍ସନ ପରେ ଯେତେବେଳେ ଆମେ ଗୋଟେ ବାଇ ଇଲେକ୍ସନ ଥିଲା, ହାରିଗଲା ପରେ ବିଜୁ ଆଉ ଆମେ ବସିଲୁ। ବସିକି ବିଜୁବାବୁଙ୍କୁ ମୁଁ କହିଲି, ବିଜେପି ସାଙ୍ଗରେ ନ କଲେ ଆମେ ସକ୍ସେସଫୁଲ ହେବାନି। ସେତେବେଳେ ପ୍ରଥମେ ପ୍ରମୋଦ ମହାଜନଙ୍କ ସାଙ୍ଗରେ ବସିଛନ୍ତି, ତାପରେ ଆଡଭାନୀଜୀ ଆସିଲେ, ତାପରେ ବାଜପେୟୀଜୀ ଆସିଲେ। ସେଭରାଲ ମିଟିଂ ହେଇଛି ଯେଉଁଥିରେ ଡିସାଇଡ୍ ହେଇଥିଲା ଯେ ଇନ୍ ଡ୍ୟୁ କୋର୍ସ, ଠିକ୍ ଇଲେକ୍ସନ ପାଖାପାଖି ବିଜୁବାବୁ ଗୋଟେ ରିଜନାଲ ପାର୍ଟି କରିକି ବିଜେପି ସାଙ୍ଗରେ ଟାଇ ଅପ୍ କରିବ ବୋଲି ଫାଇନାଲ ହେଇଥିଲା। ଏଣ୍ଡ ତାର ଇନଡାଇରେକ୍ଟଲି ବିଜୁବାବୁଙ୍କ ଡେଥ୍ ପରେ ସେଇଟା ତାରି ଆଉଟକମ୍ is BJD. କାହିଁକିନା ମୁଁ ବିଜୁବାବୁ ଆଉ ମୁଁ ସେତେବେଳେ ଥିଲୁ, ମୁଁ ସେଟା ଜାଣିଥିଲି। ସେଇ କଥାଟାକୁ ଆଗକୁ ବଢ଼େଇକି ଆମେ ବିଜେଡି ଫର୍ମ କଲୁ।
ବିଜୁବାବୁଙ୍କର ଗୋଟେ ସୋସିଆଲିଷ୍ଟ ମାଇଣ୍ଡସେଟ୍ ଥିଲା କି? ସେ ସମାଜବାଦରେ ବିଶ୍ୱାସ କରୁଥିଲେ ନା ଦକ୍ଷିଣପନ୍ଥୀ ରାଜନୀତିରେ ବିଶ୍ୱାସ କରୁଥିଲେ?
I think in between.
ଶେଷ ମୁହୂର୍ତ୍ତରେ ଆପଣ ଭାବୁଛନ୍ତି କି ତାଙ୍କର ଆଦର୍ଶରେ ପରିବର୍ତ୍ତନ ଘଟିଥିଲା?
ମୁଁ ଜାଣିଛି, ମୁଁ ଭାବୁଛି ଇନ୍ ବିଟୱିନ୍ ଥିଲା, neither leftist nor rightist, in between ସେ।
ତ ବିଜେପିକୁ ସେ ଘୃଣା କରୁନଥିଲେ, ବିଜେପିକୁ ଗୋଟେ କମ୍ୟୁନାଲ ପାର୍ଟି ବୋଲି ସେ କହୁନଥିଲେ?
ସେ ଆଗରୁ କହୁଥିଲେ, କିନ୍ତୁ ଇନ୍ ଡ୍ୟୁ କୋର୍ସ ଆମେ ଯେତେବେଳେ କଥାବାର୍ତ୍ତା କଲୁ ଆଉ ବାଜପେୟୀଜୀ, ଆଡଭାନୀଜୀଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ, ବହୁତ ଡିସ୍କସନ୍ ହେଲା ପରେ ହି ୱାଜ୍ କନଭିନ୍ସଡ ଆଣ୍ଡ ସେ ସପୋର୍ଟ କରିବା ପାଇଁ ରାଜି ଥିଲେ।
ତ ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ଆଇଡିଓଲୋଜିକାଲ ଡେଭିଏସନ ହେଲା ଲାଷ୍ଟ ପର୍ଯ୍ୟାୟରେ? ଜଣେ ବ୍ୟକ୍ତି ଗୋଟେ ପାର୍ଟିକୁ କମ୍ୟୁନାଲ ବୋଲି କହିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଚିନ୍ତାଧାରାରେ ବିଶ୍ୱାସ କରିବ?
ହି ହ୍ୟାଡ୍ ବିଜୁ ବାବୁ ନିଜ ତାଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ ଦେଇଥିଲେ ନିଶ୍ଚୟ। ତାଙ୍କର କିଛି କଥା ମୋ ସାମ୍ନାରେ ହେଇଛି, କିଛି କଥା ସେ ଡାଇରେକ୍ଟଲି ତାଙ୍କ ସାଙ୍ଗରେ କରିଛନ୍ତି ସେଇଠି। ତ ମୁଁ ଜାଣିନି କ'ଣ ହେଲା, what change his mind, କିନ୍ତୁ ସେ ମାଇଣ୍ଡ ଚେଞ୍ଜ କରିଥିଲେ।
ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ସେଇ କାରଣରୁ ମେଣ୍ଟ କରିବା ପାଇଁ ଚାହିଁଲେ କି, ଯେହେତୁ ତାଙ୍କ ବାପା ମଧ୍ୟ ସେଇ ଚିନ୍ତାଧାରାରେ ବିଶ୍ୱାସ କରୁଥିଲେ?
ନାଇଁ, ନବୀନ ବାବୁ ବି ଚାହୁଁନଥିଲେ ଇମିଡିଏଟଲି ଆସିବା ପାଇଁ। ଆମେ ତାକୁ ବହୁତ କନଭିନ୍ସ କରିକି, ଫୋର୍ସ କରିକି ତାକୁ ଯେତେବେଳେ ବିଜେଡି ତିଆରି କରାଗଲା, ତାକୁ ବହୁତ ବହୁତ କନଭିନ୍ସ କରିକି ଅଣାହେଇଛି। ସେ ଇନିସିଆଲି ଆସିବାକୁ ରାଜି ନଥିଲେ।
ତ ନବୀନ ବାବୁ ସେତେବେଳେ କ'ଣ କରୁଥିଲେ ଏବଂ କାହିଁକି ଇଣ୍ଟରେଷ୍ଟେଡ ନଥିଲେ ପଲିଟିକ୍ସ ପାଇଁ?
ସେ ଆରମ୍ଭରୁ ନଥିଲେ। ଯେତେବେଳେ ପ୍ରଥମେ ତାଙ୍କୁ ଛିଡ଼ା କରିବାକୁ ଆମେ ଚାହିଁଲୁ ବାଇ ଇଲେକ୍ସନରେ, ସେତେବେଳେ ବି ସେ ରାଜି ନଥିଲେ। ତାପରେ ସେଠି ଜିତିଲା ପରେ ଯେତେବେଳେ ଆମେ ବିଜେଡି କଲୁ, ସେଠିରେ ବି ସେ ପଶିବାକୁ ଚାହୁଁନଥିଲେ। ତାଙ୍କୁ ବହୁତ କନଭିନ୍ସ କରାହେଇକି ତାଙ୍କୁ ଲାଷ୍ଟରେ ଅଣାଗଲା।
ସେ ତ ଦିଲ୍ଲୀପ ରାୟ, ଆପଣ ଯେହେତୁ ବିଜୁବାବୁଙ୍କ ପରିବାର ସମ୍ପର୍କରେ ବହୁତ ଭଲ ଭାବରେ ଜାଣନ୍ତି, ଆପଣ କହିବା ପାଇଁ ଚାହିଁବେ କି ନବୀନ ପଟ୍ଟନାୟକ ପଲିଟିକ୍ସକୁ ଆସିବା ପୂର୍ବରୁ ତାଙ୍କର ଜୀବନ କ'ଣ ଥିଲା ଏବଂ କୋଉଥିରେ ସେ ବିଶ୍ୱାସ କରୁଥିଲେ, ବେଶୀ ସମୟ କୋଉଠି କଟଉଥିଲେ?
ମୁଁ ଆଜ୍ଞା ଜାଣିନି। ନବୀନ ବାବୁଙ୍କୁ ମୁଁ ପ୍ରଥମ ଥର ବିଜୁବାବୁଙ୍କ ଡେଥ୍ ପରେ ହିଁ ଦେଖା ହେଇଛି, ତ ତାଙ୍କ ବିଷୟରେ ମୁଁ ବେଶୀ କିଛି କହିପାରିବିନି।
ତା ପୂର୍ବରୁ ଆପଣ ଜାଣିନଥିଲେ ନବୀନ?
ନା, ମୁଁ କେବେ ଜାଣିବା କଥା, ମୁଁ ତାଙ୍କୁ ଦେଖି ବି ନଥିଲି। ମୁଁ ପ୍ରେମ ପଟ୍ଟନାୟକଙ୍କୁ ଦେଖିଥିଲି, ଗୀତା ପଟ୍ଟନାୟକଙ୍କୁ ଦେଖିଥିଲି, ପୁରା ଫ୍ୟାମିଲିର ସମସ୍ତଙ୍କୁ ଦେଖିଥିଲି। ଆଙ୍କୁ ମୁଁ ବିଜୁବାବୁଙ୍କ not death ଆଗରୁ ନାହିଁ, ହସ୍ପିଟାଲାଇଜ ଯେତେବେଳେ ହେଲେ ସେତେବେଳେ ପ୍ରଥମ ଥର ମୁଁ ଦେଖିଲି ତାଙ୍କୁ।
ସେ ତ ଦିଲ୍ଲୀପ ରାୟ, ଯେତେବେଳେ ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି, ସେତେବେଳେ ଆପଣଙ୍କୁ ବିଜୁ ଜନତା ଦଳ ତରଫରୁ ଔପଚାରିକ ଭାବରେ କିଛି ନିମନ୍ତ୍ରଣ ପତ୍ର ମିଳିଛି କି?
ନାଇଁ, କିଛି ନାହିଁ। ଆମ ପାଖକୁ କିଛି ଖବର ଆସିନାହିଁ କି କୌଣସି ନିମନ୍ତ୍ରଣ ଆସିନାହିଁ। ଆସିଥିଲେ ମୁଁ ନିଶ୍ଚୟ ପାର୍ଟିସିପେଟ୍ କରିଥାନ୍ତି। ଆମେ ଆମ ଯାହା ସ୍କୋପ୍ରେ ରାଉରକେଲାରେ ଏଠି ଯେତିକି ପାରୁଛୁ ଆମେ କରୁଛୁ ଆଉ କିନ୍ତୁ ଆମକୁ ଡକାଇନି। ବଟ୍ ଯଦି ସବୁ ପାର୍ଟିକୁ, କାହିଁକିନା ବିଜୁ ବାବୁ ଖାଲି ବିଜେଡ଼ିର ନୁହନ୍ତି, ସାରା ଓଡ଼ିଶାର, ଏଇଟା ଯଦି ଆମେ ସମସ୍ତେ ମିଶିକି ତାକୁ କରିଥାନ୍ତେ, ଏଇଟା ବହୁତ ଭଲ ହେଇଥାନ୍ତା।
ତ ଆପଣ ଏ ସମ୍ପର୍କରେ କିଛି
ତାକୁ ପାର୍ଟି ଭିତରେ ସୀମିତ କରିବାଟା ଠିକ ହେଲାନି।
କିନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଆପଣ ଭାବୁନାହାନ୍ତି କି ବିଜେଡି ଯେହେତୁ ବିଜୁବାବୁଙ୍କ ଆଦର୍ଶରେ ତିଆରି ହେଇଛି ଏବଂ କଂଗ୍ରେସ, ବିଜେପି ଏମାନଙ୍କୁ ନେଇ ଗୋଟେ କରିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର, କାରଣ ଆ ଭିତରେ ଅନେକ ଗୁଡ଼ିଏ ରାଜନୈତିକ ତତ୍ତ୍ୱ ଆସିବ, ଯାହାକୁ ସାମ୍ନା କରି ଗୋଟେ ଏତେ ବଡ଼ ଫଙ୍କସନକୁ ଆଗେଇ ନେବା କଷ୍ଟକର ହେଇପାରେ?
କାହିଁକି ହବ?
ବିଜୁବାବୁଙ୍କ ପ୍ରତି ମୁଁ ଭାବୁଛି ସମସ୍ତଙ୍କର ରେସ୍ପେକ୍ଟ ଅଛି, କଂଗ୍ରେସର ହୁଅନ୍ତୁ କି ବିଜେଡିରେ ହୁଅନ୍ତୁ କି ବିଜେପିରେ ହୁଅନ୍ତୁ, ସବୁ political party including the leftist। ଏଇଟା ଯଦି ମିଳିମିଶି କରିଥାନ୍ତେ ବହୁତ ଭଲ ହେଇଥାନ୍ତା। ଆଉ ଏଇଟା ଫର୍ଷ୍ଟ ଷ୍ଟେପ୍। ଆମେ ଯେଉଁ ଏବେ ଆଜି ଭାରତ ରତ୍ନ ପାଇଁ ବି ବିଜୁବାବୁଙ୍କୁ କହୁଛୁ, ଯଦି ଆମେ ମିଶିକି ଅଲ୍ ପାର୍ଟି ମିଟିଂ କରିକି ଯଦି ଆମେ ସବୁ ମିଶିକି ସବୁ ଏମଏଲଏ ସବୁ ଏମପି ଯାଇକି ଦାବି କରିଥାନ୍ତୁ, ତାହେଲେ ନିଶ୍ଚୟ ଆମ ଦାବି ପୁରା ହେଇଥାନ୍ତା। ଆଉ ଆକୁ ସେ ସବୁ ପଲିଟିକାଲାଇଜ କରିକି ଗୋଟିଏ ପାର୍ଟିରେ ଯେଉଁ ସୀମିତ କରିଦେଉଛନ୍ତି, ଏଇଟା ବହୁତ ବଡ଼ ଭୁଲ।
ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଡକ୍ଟର ଦାମୋଦର ରାଉତ ଗୋଟେ ସମାନ୍ତରାଳ ସଭା କରୁଛନ୍ତି ପାରାଦୀପରେ। ସିଏ ବି ମଧ୍ୟ କହୁଛନ୍ତି ସେ ବିଜୁବାବୁଙ୍କର ବଡ଼ ଭକ୍ତ, ଆଉ ସିଏ ମଧ୍ୟ ଏ ଚିନ୍ତାଧାରା ବିଶ୍ୱାସୀ ନୁହନ୍ତି ଯେ କେବଳ ବିଜେଡି ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବ। ଆପଣ ଡକ୍ଟର ଦାମୋଦର ରାଉତଙ୍କୁ ଧନ୍ୟବାଦ ଦେବେ କି?
ହଁ, ମୁଁ ଧନ୍ୟବାଦ ଦେଉଛି। ଆଉ ତାଙ୍କ ସେ ଯାହା କହୁଛନ୍ତି ଏକଦମ କରେକ୍ଟ କହୁଛନ୍ତି, ମୁଁ ତା ଦେହରେ ସହମତ ପୁରା।
ଆପଣ ଭାବୁଛନ୍ତି କି ଆକୁ ଜାତୀୟ ସ୍ତରରେ ଅନ୍ୟ ନେତାମାନଙ୍କୁ ଇନଭାଇଟ୍ କରି କରାଯାଇ ପାରିଥାନ୍ତା?
ଏବେ ବି ଟାଇମ୍ ଅଛି, ଆଉ ମାନେ କରିବା କଥା, ନିଶ୍ଚୟ କରିବା କଥା, ସମସ୍ତଙ୍କୁ ନେଇକି କରିବା କଥା। ତାହେଲେ ବିଜୁବାବୁଙ୍କୁ ଯେଉଁ ପ୍ରକାର ରେସ୍ପେକ୍ଟ ଦେବା କଥା ଆମେ ଦେଇପାରିବୁ। ଆକୁ ପାର୍ଟି ଭିତରେ ସୀମିତ କରିବାଟା ବହୁତ ବଡ଼ ଭୁଲ। ଆଉ ବେଶୀ ଦୁଃଖ ଲାଗୁଛି ଯେ ଯିଏ ବିଜୁବାବୁଙ୍କୁ ଜାଣିନଥିଲେ, ମୁଁ ବହୁତ ଲୋକଙ୍କୁ ଜାଣିଛି ଯେ ବିଜୁବାବୁଙ୍କୁ ଜୋତାମାଳ ପିନ୍ଧଉଥିଲେ, ଟେକା ପକାଉଥିଲେ, ବ୍ଲାକ୍ ଫ୍ଲାଗ ଦେଖାଉଥିଲେ, ସେ ଏବେ ବିଜୁବାବୁଙ୍କର ନିଜ ଲୋକ, ନିଜ ପରିବାରର ଲୋକ ବୋଲି ଫଟୋରେ ପୋଷ୍ଟର ଲଗେଇକି ବୁଲୁଛନ୍ତି। କିନ୍ତୁ ଯିଏ ବିଜୁବାବୁଙ୍କର ନିଜର ଥିଲେ ସେ ସବୁ ବାହାରେ ବୁଲୁଛନ୍ତି, କେହି ପାଖାପାଖି ନାହାନ୍ତି। ସେଇଟା ଦେଖିକି ବେଶୀ ଦୁଃଖ ଲାଗୁଛି।
ତ ଆପଣ କହିବେ କି କୋଉମାନେ ଜୋତାମାଳ ପକାଉଥିଲେ, କୋଉମାନେ ଟେକା ପକାଉଥିଲେ, ସେମାନେ ଅତି ନିକଟତର ହେଇଯାଇଛନ୍ତି? ସେ ନେତାମାନଙ୍କ ନାଁ କହିବେ କି?
ମୁଁ ନାଁ କାହାର କହିବାକୁ ଚାହୁଁନାହିଁ, ସବୁ ଜାଣିଛନ୍ତି, it is in the public domain only, ସବୁ ଜାଣିଛନ୍ତି। ମୁଁ ସେ ନାଁ କାହାର ନେବାକୁ ଚାହୁଁନି।
ତ ବିଜୁବାବୁଙ୍କୁ ଏମାନେ କ'ଣ କହୁଥିଲେ ସେତେବେଳେ, ଯେଉଁମାନେ ଆଜି ବିଜେଡିର ନେତା ହେଇଛନ୍ତି, ସେମାନେ ମନ୍ତ୍ରୀ ପଦରେ ଅଛନ୍ତି କି ଆଜିର ଦିନରେ?
ଥିଲେ, କିଛି ଅଛନ୍ତି, କିଛି ଥିଲେ ଏବେ ନାହାନ୍ତି, କିଛି ହାରିଗଲେଣି, ଏମଏଲଏ ରୁ ବି ହାରିଗଲେଣି। ତ ଚାରିଆଡ଼େ ଅଛନ୍ତି।
ଏବେ ବିଜେଡିରେ ସକ୍ରିୟ ଥିବା କିଛି ନେତା, ସେ ଯେଉଁମାନେ ବିଜୁବାବୁଙ୍କୁ ଟେକା ପକାଉଥିଲେ, ସେ ତାଲିକାରେ ରହିବେ କି?
ସେଇଆ ମୁଁ କହିଲି, କିଛି ସକ୍ରିୟ ଅଛନ୍ତି, କିଛି ଭଲ ପୋଷ୍ଟରେ ଅଛନ୍ତି, କିଛି ହାରି ଯାଇଛନ୍ତି, କିନ୍ତୁ ସବୁ ସେଇମାନେ ସବୁ ଏବେ ବଡ଼ ନେତା ବିଜେଡିର। କିନ୍ତୁ ଯେଉଁମାନେ ବିଜୁବାବୁଙ୍କର ସବୁଠୁ କ୍ଲୋଜ୍ ଥିଲେ, ଯିଏ ବିଜୁ ଯାହାକୁ ବିଜୁ ପଟ୍ଟନାୟକ ଭଲ ପାଉଥିଲେ, ସେମାନେ ସବୁ ବହୁତ ଦୂରେଇ ଯାଇଛନ୍ତି, କିନ୍ତୁ ତାଙ୍କୁ ଦୂରେଇ କରିଦିଆଯାଇଛି।
ତ ଆପଣ ଭାବୁନାହାନ୍ତି ବାପାଙ୍କ ଆଦର୍ଶ ସହିତ ପୁଅଙ୍କ ଆଦର୍ଶ ଖାପ ଖାଉନି? ଯେତେବେଳେ ବାପା ଆପଣଙ୍କୁ ନିଜର କରୁଥିଲେ, କିନ୍ତୁ ପୁଅ ଆପଣଙ୍କୁ ପାଖରେ ପୁରାଉନାହାନ୍ତି, ତ ଏଇଟା ଗୋଟେ ବ୍ୟତିକ୍ରମ ଭାବୁନାହାନ୍ତି କି ବାପାଙ୍କ ଆଦର୍ଶ ଆଉ ପୁଅଙ୍କ ଆଦର୍ଶ ଭିନ୍ନ ହେଇପାରେ?
ହଁ, ସେଟା ତାଙ୍କର ପଲିଟିକାଲ, ତାଙ୍କର ଏଜେଣ୍ଡା ଷ୍ଟାଇଲ ଅଲଗା ଥିଲା ବିଜୁବାବୁଙ୍କର, ଆଙ୍କର ଅଲଗା ଅଛି। ତା ଦେହରେ ସେ ଯାହା ଚାହୁଁଛନ୍ତି କରୁଛନ୍ତି, କିଛି ଅସୁବିଧା ନାହିଁ।
ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ମୁଁ ଜାଣିବା ପାଇଁ ଚାହିଁବି କି ଯେହେତୁ ଆପଣଙ୍କର ଗୋଟେ ପ୍ରଭାବ ରହିଛି କେନ୍ଦ୍ର ସରକାରରେ, ଜାତୀୟ ରାଜନୀତିରେ, ଆପଣ ଚାହିଁବେ କି ବିଜୁବାବୁଙ୍କୁ ନେଇ ଗୋଟେ ବଡ଼ ସ୍ମୃତି ସଭା କରିବା ପାଇଁ କି ବା ଜାତୀୟ ସ୍ତରର ନେତାମାନଙ୍କୁ ଇନଭଲ୍ଭ କରି ସେଇଭଳି ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ କରିବା ପାଇଁ କି?
ନାଇଁ, ଆଦିରେ ଆମେ ମେନଲି ଆମେ ସମସ୍ତେ ଲାଗିଥିଲୁ ଯେ ବିଜୁବାବୁଙ୍କୁ ଭାରତ ରତ୍ନ ମିଳୁ। ମୁଁ ଦୁଇଥର ଯାଇକି ପ୍ରାଇମ୍ ମିନିଷ୍ଟରଙ୍କୁ ବି ଦେଖା କରିଛି। ଆଉ ମୁଁ ବି ଚାହୁଁଛି ଯେ ସମସ୍ତଙ୍କୁ ନେଇକି ଗୋଟେ ଟିମ୍ ନେଇକି ତାଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆମେ ଆମର ସ୍ମଲ୍ ୱେରେ ଯେମିତି ରାଉରକେଲାରେ ଆମର ଏଠି ଷ୍ଟାଚ୍ୟୁ ଲଗେଇବା, ତାଙ୍କର ସ୍ମୃତି ସଭା କରିବା, ସବୁ କିଛି କରୁଛୁ। ଆମେ ଆମ ନିଜ ନିଜ ସ୍ମଲ୍ ୱେରେ ଯାହା କରିବାକୁ ଚାହୁଁଛୁ କରୁଛୁ, ଆଉ ସବୁବେଳେ କରୁଥିବୁ। ଯେଉଁ ପାର୍ଟିରେ ରହିଲେ ବି ଆମେ ତାଙ୍କ ପ୍ରତି ଆମ ରେସ୍ପେକ୍ଟ, ଲଭ୍ ରେସ୍ପେକ୍ଟ ଅଛି, ଆମେ ସେଟା କରୁଥିବୁ।
ତ ବିଜୁବାବୁଙ୍କ ଆଦର୍ଶକୁ ଆପଣ ଅଧିକ କହିଲେ ବିଜେପି ଆପଣଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବ କି ନାହିଁ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ?
ନାଇଁ, I don't think ଦେଖିବା କଥା ନୁହେଁ। ଏଇଟା this is my personal relation with Biju Babu. ଆଉ କିଏ ଯଦି ତାକୁ ଅନ୍ୟ ଦୃଷ୍ଟିରେ ଦେଖିବ, ମୋର ତା ଦେହରେ କିଛି କହିବାର ନାହିଁ, ନାଇଦର do I care.
ସେ ତ ଦିଲ୍ଲୀପ ରାୟ, ବିଜୁବାବୁଙ୍କର କୋଉ ଘଟଣାକୁ ଆପଣ ସବୁଦିନ ମନେ ରଖିବେ? ତାଙ୍କ ଆସୋସିଏସନ, ଆପଣଙ୍କର ଆସୋସିଏସନ ତାଙ୍କ ସହିତ ଗୋଟେ ଛୋଟ ଉଦାହରଣ ଆପଣ ଦେଇପାରିବେ କି, ଗୋଟେ ସ୍ମୃତିଚାରଣ କରିପାରିବେ?
ମୁଁ ଯିଏ ବିଜୁବାବୁଙ୍କୁ ଜାଣନ୍ତି, ମୁଁ ଆଗରୁ ବି କହିଛି ଏଇଟା ଟିଭିରେ, ଯିଏ ବିଜୁବାବୁଙ୍କୁ ଜାଣିଛନ୍ତି ସେ ଜାଣିଛନ୍ତି ଇଏ ଜଣେ ଗୋଟେ dare devil pilot, dare devil leader। ଆଉ ଆମେ ସେତେବେଳେ ତାକୁ ଓଡ଼ିଶାର ଷଣ୍ଢ ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ସମସ୍ତେ ଭାବୁଥିଲେ ସେ ଗୋଟେ ଭେରି ହାର୍ଡ ହାର୍ଟର ଲୋକ ଥିବେ। କିନ୍ତୁ ମୁଁ ଯେତେ ଦିନ ସେ ଦେଢ଼ ବର୍ଷ ରହିଲୁ, ଆମେ ଦେଖିଲୁ ଯେ ଭେରି ସଫ୍ଟ ହାର୍ଟେଡ୍ ଲୋକ। ବାହାରୁ ଯେତେ ଟାଣ ଦେଖାଯାଉଥିଲେ ସେତିକି ନଥିଲେ, ବହୁତ ସଫ୍ଟ ହାର୍ଟେଡ୍ ଥିଲେ। ଗୋଟେ ସ୍ମଲ୍ ଇନସିଡେଣ୍ଟ ମୁଁ ଆଗରୁ ବି କହିଛି, ସେଟା କହିବାକୁ ଚାହେଁ। ସେ ଯେତେବେଳେ ଆମେ ସାଙ୍ଗରେ ରହୁଥିଲୁ, ସେ ଗୁଡ଼ାଏ ମୂଷା ଆସିକି ତାଙ୍କର କପଡ଼ା ସବୁ କାମୁଡ଼ି ଦେଇକି ଛିଣ୍ଡେଇ ଦିଅନ୍ତି, ଚିରି ଦିଅନ୍ତି। ତ ବହୁତ ବିଗିଡ଼ିଲେ, କହିଲେ ୟାଙ୍କୁ ସବୁ ଧରାଯାଉ। ଦିନେ ଆମେ ତାକୁ ମୂଷାର ଜନ୍ତା ଲଗେଇକି 2 ଦିନ ପରେ ଧରିଲୁ, ବଡ଼ ବଡ଼ ମୂଷା ଥିଲେ। ସକାଳୁ ଉଠିଲା ବେଳକୁ ମୁଁ ଆମ ସେ ଚାକର ଧରିଥିଲା, କହିଲେ, ମୁଁ କହିଲି ନେଇକି ୟାଙ୍କୁ ମାରିକି ଫୋପାଡ଼ି ଦେ। ସେଇ ସମୟରେ ବିଜୁବାବୁ କବାଟ ଖୋଲିଲେ, ଇଏ ଦେଖିଲେ ଏଇଟା ନେଇକି ଯାଉ, ତାକୁ ଦେଖେଇଲେ ଯେ ଏଇଟା କାମୁଡ଼ୁଥିଲା ଆପଣଙ୍କୁ।
ସେଠୁ କୁଆଡ଼େ ନେଇକି ଯାଉଛ? ନା, ଆମେ ତାକୁ ନେଇକି ମାରି, ବାହାରେ ନେଇକି ମାରିକି ଫୋପାଡ଼ି ଦେବୁ। ବିଜୁବାବୁ କହିଲେ, ନାଇଁ, ଆକୁ ନେଇଯା, ତ ଗାଡ଼ିରେ ତାକୁ ପଠା। ଇଣ୍ଡିଆ ଗେଟ୍ ପାଖରେ ବହୁତ ମୂଷା ରହନ୍ତି, ତା ଫ୍ୟାମିଲି ମେମ୍ବର ସେଠି ନିଶ୍ଚୟ ଥିବେ, ତାକୁ ନେଇକି ସେଇଠି ଛାଡ଼ିକି ଆସିବ, ଭୁଲରେ ବି ତାକୁ ମାରିବନି। ସେଇଦିନଠୁ ମୁଁ ଜାଣିଲି ଯେ ଲୋକଟା ବାହାରୁ ଯେତେ ଷ୍ଟ୍ରଙ୍ଗ, ଡେୟାର ଡେଭିଲ୍ ଜଣାପଡ଼ନ୍ତି, ଭିତରେ ସେ actually was a very soft hearted person, a very caring person. That ସେଇ ଏଇଟା ମୁଁ କେବେ ତାଙ୍କର ଭୁଲି ପାରିବିନି। It has made a remark in my ତାଙ୍କର ଫିଲିଂ ଟୁୱାର୍ଡସ୍ ହିମ୍।
କିନ୍ତୁ ସେ ତ ଦିଲ୍ଲୀପ ରାୟ, ଅଫିସରମାନଙ୍କୁ ଚାପୁଡ଼ା ମାରିବା ପାଇଁ ବିଜୁବାବୁ କହିଥିଲେ, ଏଇଟା ଗୋଟେ ତାଙ୍କର ଆଟିଚ୍ୟୁଡକୁ ସୂଚଉନାହିଁ କି ଯେ ସେ ଭାଓଲେନ୍ସରେ ବିଶ୍ୱାସ କରୁଥିଲେ?
ସେ ସେତେବେଳେ କ'ଣ ମୁଁ କିନ୍ତୁ ମୁଁ ଜାଣିଛି, ଯେଉଁଦିନ ବିଜୁବାବୁଙ୍କ ଉପରେ ଆଟାକ୍ ହେଲା, ଗୋଟେ ୟଙ୍ଗ ପିଲା ଚାକିରି ପାଇଁ ଯାଇଥିଲା ବୋଧେ, ଆପଣ ଜାଣିଥିବେ, ତାଙ୍କ ଅଫିସରେ ମୁଁ ସେଇ ପଛେ ପଛେ ଥିଲି। ଜଣେ ମାରିବା ପାଇଁ ତାକୁ ଚେଷ୍ଟା କଲା, ତାଙ୍କ ଚଷମା ବି ପଡ଼ିଗଲା। ତାର ଜଷ୍ଟ 10-15 ଷ୍ଟେପ୍ସ ପଛରେ ମୁଁ ଥିଲି। ଆଉ ତାପରେ ବିଜୁବାବୁ ତାଙ୍କ ରୁମ୍କୁ ଗଲେ, ସିକ୍ୟୁରିଟି ଏ ପିଲାକୁ ଧରିକି ତଳକୁ ନେଇଗଲା। ସେଠୁ ମୁଁ ଯାଇକି ପଚାରିଲା ବେଳକୁ ବିଜୁବାବୁ ତାଙ୍କ ସେ ଚଷମା ପୋଛୁଥାନ୍ତି। ସେଇଠୁ ମୋତେ ଫୋନ୍ କଲେ, ସେ ପିଲା କୁଆଡ଼େ ଗଲା? ମୋତେ ପଚାରିଲେ, ମୋ ପିଲା କୁଆଡ଼େ ଗଲା? ମୁଁ ତାଙ୍କ ଅଫିସରେ ବସିଥିଲି। ସେଠୁ ମୁଁ କହିଲି, ତାକୁ ତ ନେଇକି ପିଟାପିଟି ଚାଲିଥିବ। ସେଠୁ ସାଙ୍ଗେ ସାଙ୍ଗେ ତଳକୁ ଫୋନ୍ କଲେ, ସେ ପିଲାକୁ କିଛି କରିବନି, ନେଇକି ମୋ ପାଖକୁ ଆସ। ସେ ନେଇକି ଆସୁ ଆସୁ ମୁଁ କହିଲି, ଆଜ୍ଞା, କ'ଣ କରିବା ତାକୁ? ଗୋଟେ ମାଡ଼ ହେବା କଥା ତାକୁ। ସେ କହିଲେ, ନାହିଁ, ଏମିତିଆ ସାହସୀ ପିଲା ଆମକୁ ଓଡ଼ିଶା ସେ ଯେ ସାହସ କଲା ମୋ ଉପରେ ହାତ ଉଠେଇବା ପାଇଁ, ହଁ, ମୁଁ ତାକୁ ଚାକିରି ଦେବା ପାଇଁ କହିଥିଲି, ଚାକିରି ଦେଇପାରିନି, ସେ ବିଗିଡ଼ିକି ମୋ ଉପରେ ହାତ ଉଠେଇଲା, ତାର କିଛି ଭୁଲ କରିନି, and I respect such people. ଆଉ ଓଡ଼ିଶାରେ ଏଇ ଟାଇପ୍ର ପିଲା ଦରକାର। ଆଉ ବିଜୁବାବୁ ନିଜେ ଫୋନ୍ କରିକି ତାକୁ ଚାକିରି ଦେବା ପାଇଁ ଆରେଞ୍ଜମେଣ୍ଟ କରେଇଲେ, ଜାଣିଛି ସେଥିପାଇଁ।
ବିଜୁବାବୁ କହିଥିଲେ କି ପ୍ରକୃତରେ ହାଇକୋର୍ଟର କଥା ବାଇବେଲ ନୁହେଁ?
ମୁଁ ଜାଣିନି ଏବେ, ସେଟା ଜାଣିନି ମୁଁ କହିପାରିବିନି।
ସେ ତ ଦିଲ୍ଲୀପ ରାୟ, ବିଜୁବାବୁ ସବୁବେଳେ ବିତର୍କିତ ହେଇଥିଲେ ତାଙ୍କ ବିବାଦୀୟ ବୟାନ ପାଇଁ, କିନ୍ତୁ ନବୀନ ପଟ୍ଟନାୟକ ସବୁବେଳେ ଏପର୍ଯ୍ୟନ୍ତ ତାଙ୍କର କୌଣସି ବୟାନ ବିତର୍କିତ ହେଇନି ବା ବିବାଦ ଭିତରକୁ ଟାଣି ହେଇ ଆସିନି। ଆପଣ ଭାବୁଛନ୍ତି କି ଏଇଟା ଦିଟା ଡିଫରେଣ୍ଟ ଆଇଡିଓଲୋଜି?
ବିଜୁବାବୁ ଯାହା ଭାବୁଥିଲେ ସେ କହୁଥିଲେ। ସେ ଓପନଲି ତାକୁ what ever Hi felt, ସେ ଓପନଲି ତାକୁ ସେଇଟା ଏକ୍ସପ୍ରେସ୍ କରିଦେଉଥିଲେ। ତା ଦେହରୁ କିଛି କିଛି ତାଙ୍କର ଷ୍ଟେଟମେଣ୍ଟଟା କଣ୍ଟ୍ରୋଭର୍ସିଆଲ ହେଇଯାଉଥିଲା, କିନ୍ତୁ as a CM you have to ନିଜ ମାଇଣ୍ଡଟାକୁ କହିବାକୁ ପଡ଼ିବ ଲୋକଙ୍କୁ। ଆଉ ଏଠି କୁହା ହଉନି, ସେଠି ବିଜୁବାବୁ କହିଦେଉଥିଲେ। That's the only difference.
ତ ଆପଣ ଭାବୁନାହାନ୍ତି କି ବିଜୁବାବୁ 25 ବର୍ଷରୁ ଅଧିକ ସମୟ ବିରୋଧୀ ଦଳ ରାଜନୀତି କଲେ, କିନ୍ତୁ ଅଧିକ ବିବାଦୀୟ ବିତର୍କ, ବିବାଦୀୟ କଥା କହୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ କମ୍ କଥା କହି ତାଙ୍କଠାରୁ ଅଧିକ ସମୟ ପାୱାରରେ ରହିଲେଣି? ତ କମ୍ କଥା କହିବାଟା ସବୁବେଳେ ରାଜନୀତିରେ ଠିକ୍ କି?
ଲୁକ୍ସ ଲାଇକ୍ ସେଇଆ ଜଣାପଡ଼ୁଛି।
ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଆପଣ ବିଜୁବାବୁଙ୍କର ବହୁତ କ୍ଲୋଜ୍ ଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କର ମଧ୍ୟ କ୍ଲୋଜ୍ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ରାଜନୈତିକ ଦିଗ ବଦଳିଗଲା, ଆପଣଙ୍କ ଗତି ବଦଳିଗଲା, ତ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି ଯେ ଗୋଟେ ସମୟ ଆସିଛି ଯେତେବେଳେ ଭାରତୀୟ ଜନତା ପାର୍ଟି ଭିତରେ ମଧ୍ୟ ଆପଣଙ୍କୁ ଆଉ ଗୋଟିଏ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ଆପଣଙ୍କ ଜୀବନର ଆଉ ଗୋଟିଏ ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ଆପଣଙ୍କ ଦଳ କ୍ଷମତାରେ ଅଛି କିନ୍ତୁ ଆପଣଙ୍କ ବିରୁଦ୍ଧରେ କେସ୍ ଫାଇଲ୍ ହେଉଛି? ଏଇଟା ଭାବୁନାହାନ୍ତି କି ଆପଣ ଯେଉଁ କଥା କହିଥିଲେ ଯେ ଷଡ଼ଯନ୍ତ୍ର ଚାଲିଛି, ଭାରତୀୟ ଜନତା ପାର୍ଟି ଭିତରୁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି କି?
ନାଇଁ, ସେଇଟା ମୁଁ ଏପର୍ଯ୍ୟନ୍ତ ସିଓର ନାହିଁ। ଯେଉଁଦିନ ସିଓର ହେବି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି, ମୁଁ କିଏ କରିଛି, କେମିତି କରିଛି, କ'ଣ କରିଛି ସେଟା ଜାଣିଛି। ଷଡ଼ଯନ୍ତ୍ର ହେଇଛି ଏଇଟା ମୁଁ ଜାଣିଛି, କିନ୍ତୁ କାହା ଦ୍ୱାରା ହେଇଛି ଯାହା ଦ୍ୱାରା ହେଇଛି ମୁଁ ସେଟା କନଫର୍ମ କରିବି ଆପଣଙ୍କୁ।
ଆପଣଙ୍କ ଦଳ ଭିତରୁ ହେଇଛି? ଏଟା ଆପଣଙ୍କ ଦଳ ଭିତରୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରୁ ଆପଣଙ୍କ
ମୁଁ ସେଟା ଯୋଉଟା ହେଲା ମୁଁ ଠିକ ଟାଇମରେ ଆପଣଙ୍କୁ କହିବି। ଧନ୍ୟବାଦ।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଆପଣଙ୍କ ପାଇଁ ରହିବ ଯେ ଆପଣ ଫିଲ୍ କରୁଛନ୍ତି କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଉ ଆପଣଙ୍କ ଯେତିକି ସିନିୟର ଲିଡର ହିସାବରେ ଆପଣଙ୍କର ଯେତିକି ପ୍ରଭାବ ରହିବା କଥା ରହୁନି, କାରଣ ବର୍ତ୍ତମାନ ଗୋଟିଏ ଜଣେ ବ୍ୟକ୍ତିଙ୍କ ହାତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବନ୍ଧା ପଡ଼ିଛି?
କେଜାଣି, ଦେଖାଯାଉ। ଆମ କଥା ତ ଶୁଣାଯାଉଛି, ଯେଉଁଦିନ ଶୁଣା ନଯିବ ଆମକୁ ଯାହା କରିବା କଥା କରିବୁ। ଏପର୍ଯ୍ୟନ୍ତ ତ ସେ ଫିଲିଂ ଆସିନି। ଧନ୍ୟବାଦ।
ତ ଦଳର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଗୁଡ଼ିକରେ ଆପଣଙ୍କୁ ଦେଖିବାକୁ ମିଳୁନି ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ବହୁ ସମୟରେ, ତ ଆପଣ ଫିଲ୍ କରୁଛନ୍ତି କି ଯେ ଆପଣ ଟିକେ କର୍ଣ୍ଣର ହେଇଯାଇଛନ୍ତି ବୋଲି?
ନାଇଁ, ସେମିତିଆ ଫିଲିଂ ହେଇନି ଏପର୍ଯ୍ୟନ୍ତ। I don't feel like that. ରହିଲି ଭାଇ, thank you, ଧନ୍ୟବାଦ।
Thank you, thank you Shriyukta Dilip.